ମୋ ନାଁ କିଶୋର କୁମାର ନାୟକ। ମୁଁ ଶ୍ରୀରାମ ନବମୀ ସମିତି ତିହିଡ଼ିର ସଭାପତି ଅଛି। ଆମର ପ୍ରତ୍ୟେକ ବର୍ଷ ପରି 2015ରୁ ଏ ବର୍ଷ ମଧ୍ୟ ଶ୍ରୀରାମ ନବମୀ ସମିତିର ଯେଉଁ ମହୋତ୍ସବ, ଶ୍ରୀରାମ ନବମୀ ମହୋତ୍ସବ ବଡ଼ ସୁଚାରୁ ରୂପରେ ହେଇଛି। ଆମର ବିଜୟା ଦଶମୀ ଦିନ ଆମର ଶୋଭାଯାତ୍ରା ବାହାରିଲା ଏବଂ ସୁରୁଖୁରୁରେ ସମସ୍ତଙ୍କର ସହଯୋଗରେ ସବୁ ଦଳମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ସମସ୍ତେ ଏଥିରେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ତା ପରଦିନ ମଧ୍ୟ ସବୁ ଖବରକାଗଜରେ ଏ ବିଷୟରେ ଆମେ ଦେଇଥିଲୁ। କିନ୍ତୁ 2 ତାରିଖ ଦିନ ପ୍ରମେୟ ଖବରକାଗଜରେ ଏମିତି ଗୋଟିଏ ରାଜନୈତିକ ଦଳକୁ ସେମାନେ ଲେଖିଦେଲେ, ଯେଉଁଦ୍ୱାରା କି ଆମେ ତାକୁ ପ୍ରତିବାଦ କରୁଛୁ, ଯେଉଁଟାକି ଗ୍ରହଣୀୟ ନୁହେଁ। ଏଠି ସବୁ ଦଳ, ସମସ୍ତଙ୍କର ସଂଗଠନ ଏବଂ ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟ କରୁଥିଲା ବେଳେ ସେ ଗୋଟିଏ ଦଳକୁ ନେଇକି ଯେଉଁ ଲେଖିଦେଇଛନ୍ତି, ଆମେ ତାକୁ ପ୍ରତିବାଦ କରୁଛୁ ଏବଂ ବିରୋଧ ବି କରୁଛୁ। ବର୍ତ୍ତମାନ ଯେଉଁ ରଥ କମିଟି କିଛି ଲୋକଙ୍କର ନାଁ ଲେଖା ହେଇନଥିଲା, ସେମାନଙ୍କର ପଚାରିଲା ପରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ତେଣୁ ଆମେ ଏଥିରେ ପାଇଁ ଆମେ ଆଇନର ଆଶ୍ରୟ ନେବାକୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଇଭଳି ଗୋଟେ ଖବରକାଗଜ ଯେଉଁଟାକି ନିରପେକ୍ଷ ନ୍ୟୁଜ୍ ନ ଦେଇ ଗୋଟେ ଏକପାଖିଆ ନ୍ୟୁଜ୍ ଦେଲା ପରେ ମାନେ ଯେମିତିକି ଆମ ଶ୍ରୀରାମ ନବମୀ ମହୋତ୍ସବକୁ ଏଇଟା ଗୋଟେ ଭାଙ୍ଗିଲା ଭଳିଆ ଲାଗୁଛି, ଯେମିତିକି ତାଙ୍କର ବିରୋଧ କରିବା ପାଇଁ ଯେଉଁଥିରେ କି ସମସ୍ତଙ୍କର ଉତ୍ସାହର ସହିତ ସମସ୍ତେ ଲାଗୁଛନ୍ତି। ତେଣୁ ସେଥିପାଇଁ ଆମେ ଏକୁ ପ୍ରତିବାଦ କରୁଛୁ। ପରବର୍ତ୍ତୀ ସମୟରେ ଆମେ ଏହାଦ୍ୱାରା କହିବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ନେଉ, କାହିଁକିନା ଗତ ବର୍ଷ ମଧ୍ୟ ସେଇ ପେପରରେ, ପ୍ରମେୟ ଖବରକାଗଜରେ ଏଇଭଳି ଧରଣର କଥା ବାହାରିଥିଲା, ଯାହାକୁ କି ଆମେ ସମସ୍ତେ ବିରୋଧ କରିଥିଲୁ ଏବଂ ସେମାନେ ମଧ୍ୟ ଭୁଲ ମାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଜାଣି ଶୁଣିକି ସେମାନେ ଏଇଟାକୁ କାର୍ଯ୍ୟ କଲା ଭଳିଆ ଆମକୁ ଲାଗୁଛି। ଯେତେବେଳେ ସବୁ ପେପରରେ ଠିକ୍ ଲେଖା ଚାଲିଛି, କିନ୍ତୁ ସେଇ ଗୋଟିଏ ପେପର ଇଣ୍ଟେନସନାଲି ଆମ ସମସ୍ତଙ୍କୁ ଏଇଭଳି ଭାବରେ ଶ୍ରୀରାମ ନବମୀ ସମିତିର ନାଁକୁ ନ ନେଇ ଅନ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦେବା ପାଇଁ ଆମେ ସମସ୍ତେ ବିରୋଧ କରୁଛୁ।